ରୁହନ୍ତୁ ମା, ମୁଁ ଆପଣଙ୍କ ପାଇଁ ଏସବୁ କରିଦଉଛି।
ରହ। ନା ତୁ ଏ ଘରର ବୋହୂ, ନା ମୁଁ ତୋର ମା। ସେଥିପାଇଁ ଉପରେ ପଡ଼ି ତୋର ଏସବୁ କରିବା ତୋର କୌଣସି ଅଧିକାର ନାହିଁ।
ବୋହୂ ନହେଲେ କ'ଣ ହେଲା ଆଣ୍ଟି, ଏ ଘରର ମାଲିକାଣୀ ତ ସିଏ। ତେଣୁ ଏ ଘରର ମାଲିକାଣୀ ହିସାବରେ ଏ ଘରେ ପୂଜା କରିବାର ଅଧିକାର ରୋଶନୀଙ୍କର ଅଛି।
ଥାଉ ରାଜବୀର, ଆଜି ପର୍ବ ଭଳି ଦିନ। ଯଦି ଆଜି ଭଳି ଦିନରେ ବଡ଼ ଲୋକମାନଙ୍କର କାହାର ବି ଇଚ୍ଛା ନାହିଁ, ତାହେଲେ ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚାହୁଁନି।
ତମ ମୁହଁରୁ ଏକଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରୋଶନୀ ମ୍ୟାଡ଼ାମ, କିନ୍ତୁ ଯାହା କହିଛ ଏକଦମ ଠିକ୍। ଅନ୍ୟମାନଙ୍କ ଘରେ ସେମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ, ଆଟଲିଷ୍ଟ ଏକଥା ତମେ କାହାକୁ କହି ତ ପାରିଲ।
ଲିମିଟ୍ କ୍ରସ୍ କରିଯାଉଛୁ ପୁନୀତ। ମୋ ୱାଇଫ୍ ଯଦି ଚାହିଁବେ ଏବେ ଏ ମୁହୂର୍ତ୍ତରେ ଘରୁ ଗଳା ଧକ୍କା ଦେଇ ବାହାର କରିଦେଇ ପାରିବେ।
ପୁନୀତ। ମା, ଆକ୍ଚୁଆଲି ରାଜବୀର କିଛି ଭୁଲ କଥା କହୁନାହାନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି ଭଳି ପବିତ୍ର ଦିନ। ତ ଆଜି ଭଳି ଦିନରେ ଯଦି ରୋଶନୀ ମ୍ୟାଡ଼ାମଙ୍କର ଇଚ୍ଛା ଅଛି ଏ ଘରେ ପୂଜା କରିବା ପାଇଁ, ତାହେଲେ ଆମେ ତାଙ୍କୁ ପୂଜା କରିବା ପାଇଁ ଦେବା ଉଚିତ। ରାଜବୀର ଆସନ୍ତୁ, ଆପଣ ଆଉ ରୋଶନୀ ମ୍ୟାଡ଼ାମ ମିଶିକି ଏକାଠି ପୂଜା କରନ୍ତୁ।
ଠିକ ଅଛି ରୋଶନୀ, ରାଜବୀର, ତମେ ଦି ଜଣ ପୂଜା କର।
ମୁଁ ଆଦ୍ୟା ମ୍ୟାଡ଼ାମଙ୍କ ସହିତ ମିଶି ମୁଁ କେମିତି ପୂଜା କରିବି?
ଠିକ ଅଛି, ମୁଁ ତାହେଲେ ପୂଜା ଥାଳି ନେଇକି ଆସୁଛି। ସେମାନଙ୍କୁ ତ ମୁଁ କହିଦେଲି, କିନ୍ତୁ ନା ତ ମତେ ପୂଜା କରିବା ଆସେ, ନା ପୂଜା ଥାଳି ସଜାଡ଼ିବା ଆସେ। ଆହା, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି କେଜାଣି। ଏ ଦୀପଟାକୁ ଏଇ ଥାଳିରେ ରଖିବି ନା ସେଇ ଥାଳିରେ ରଖିବି?